ମୁଣ୍ଡ ନେଇ ଚାଲିଛି କରୋନା। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 425, 20,400 ଆକ୍ରାନ୍ତ। ଏଣେ କେରଳରେ ତୃତୀୟ ରୋଗୀ ଚିହ୍ନଟ ପରେ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଢ଼ିଲେ କେନ୍ଦ୍ର ସରକାର। ଓଡ଼ିଶାରେ ବି ବଢ଼ିଲା ସତର୍କତା। ଆଜିଠୁ ଏସ୍ସିବି ଚାରିକଡ଼ରୁ ଆରମ୍ଭ ହେବ ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ତାଳଦଣ୍ଡା କେନାଲ ନିକଟରୁ ହେବ ଉଚ୍ଛେଦ। ମାଛ ଓ କୁକୁଡ଼ା ମାର୍କେଟ ଉଚ୍ଛେଦ ନେଇ ଜିଲ୍ଲା ପ୍ରଶାସନର ସୂଚନା। ସିଟି ହସ୍ପିଟାଲ ଦାବିରେ ଆଜି ପୁଣି ବରଗଡ଼ ବନ୍ଦ। ପୋଲିସ ସହିତ ମୁହାଁମୁହିଁ ପରେ ବନ୍ଦ ଡାକରା ଦେଇଛି ନାଗରିକ ଏକତା ମଞ୍ଚ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲାପାଳଙ୍କ ନିବେଦନ। ଚିଲିକା ମଝିରେ ଟ୍ରାଜେଡି ପରେ ଚେତିଲା ପ୍ରଶାସନ। ଆଜିଠୁ ହେବ ସମସ୍ତ ଡଙ୍ଗାର କାଗଜପତ୍ର ଯାଞ୍ଚ। ନାଉରିଆଙ୍କଠାରୁ ଶୁଣିବା ଦୁର୍ଘଟଣାର ଅନୁଭୂତି। ଦିଲ୍ଲୀରେ ଜୋର ଧରିଲା ପ୍ରଚାର ଅଭିଯାନ। ପ୍ରଥମ ଦିନରେ ଶାହିନାବାଗ ଘଟଣା ନେଇ ଆପ୍ ଓ କଂଗ୍ରେସକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ମାରାଥନ ପ୍ରଚାର। ଆଜି ବିଶ୍ୱ କର୍କଟ ଦିବସ। ଚଳିତ ବର୍ଷର ଥିମ୍ ରହିଛି "I am and I will". Cancer କବଳରୁ ରକ୍ଷା ନେଇ ବିଭିନ୍ନ ସ୍ଥାନରେ ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଆତଙ୍କବାଦୀ କାର୍ଯ୍ୟକଳାପର ମୁକାବିଲା ପାଇଁ କମିଶନରେଟ୍ ପୋଲିସର ମକଡ୍ରିଲ୍। ଏକ କେନ୍ଦ୍ରୀୟ ପ୍ରତିଷ୍ଠାନରେ 2 ଘଣ୍ଟା ଧରି ମକଡ୍ରିଲ୍ରେ ସାମିଲ ହେଲେ Special Tactical Unit SOG। Phase wise operation କରି ବୀରତା ଦେଖାଇଲେ ସୁରକ୍ଷାକର୍ମୀ। ଭୁବନେଶ୍ୱର ଆଦିବାସୀ ମେଳାରେ ଜମୁଛି ରାଜଧାନୀବାସୀଙ୍କ ଭିଡ଼। ଆଦିବାସୀ ସଂସ୍କୃତି, ପରମ୍ପରା ଓ ନୃତ୍ୟ ଗୀତର ଝଲକ। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଦର୍ଶକ।